ନମସ୍କାର, ନ୍ୟୁଜ୍ ପଞ୍ଚକୁ ସ୍ୱାଗତ କରୁଛି ମୁଁ ତପନ। ବର୍ତ୍ତମାନ ସମୟର ବଡ଼ ଖବର ବିଜୁ ଜନତା ଦଳରୁ ଆସୁଛି ଯେ ବିଜୁ ଜନତା ଦଳର ଦୁଇ ବିଧାୟକଙ୍କୁ ନିଲମ୍ବନ କରାଯାଇଛି। ଆପଣ ଦେଖିଥିବେ, ପୂର୍ବରୁ ଅନେକ ନେତାଙ୍କୁ ନିଲମ୍ବନ କରାଯାଉଥିଲା ଦଳ ବିରୋଧୀ କାର୍ଯ୍ୟ ପାଇଁ, କିନ୍ତୁ ଏବେ ଦୁଇ ଜଣ ବିଧାୟକଙ୍କୁ ନିଲମ୍ବନ କରାଯାଇଛି। ଚମ୍ପୁଆର ବିଧାୟକ ସନାତନ ମାହାକୁଡ ଏବଂ ପାଟକୁରାର ଏମଏଲଏ ଯିଏ ଅଛନ୍ତି ଅରବିନ୍ଦ ମହାପାତ୍ର, ତାଙ୍କୁ ବିଜୁ ଜନତା ଦଳ ନିଲମ୍ବନ କରିଛି। ଏନେଇ ଏକ ପ୍ରେସ୍ ରିଲିଜ୍ ଏବେ ସାମ୍ନାକୁ ଆସୁଛି, ଯେଉଁଥିରେ ଲେଖାଯାଇଛି ଯେ ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍ ପାଇଁ ଏହି ଦୁଇ ବିଧାୟକଙ୍କୁ ନିଲମ୍ବନ କରାଯାଇଛି। ବିଜୁ ଜନତା ଦଳ ଏବେ ବିପକ୍ଷ ଦଳରେ ଅଛି, ବିରୋଧୀ ଦଳରେ ଅଛି। ଆଉ ଏମିତି କ'ଣ ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍ କଲେ ଯାହା ପାଇଁ କି ବିଜୁ ଜନତା ଦଳ ଏଭଳି ଏକ ବଡ଼ ପଦକ୍ଷେପ ନେଇଛି ଏବଂ ଦୁଇ ବିଜେଡି ନେତା, ବିଜେଡି ବିଧାୟକ, ସେମାନଙ୍କୁ ଦଳରୁ ନିଲମ୍ବନ କରାଯାଇଛି? ସନାତନ ମହାକୁଡ଼ଙ୍କୁ ନେଇ ଅନେକ ଦିନ ହେଲା ଚର୍ଚ୍ଚା ହେଉଥିଲା ଯେ ସନାତନ ମାହାକୁଡ ବିଜୁ ଜନତା ଦଳ ଛାଡ଼ିବେ ଏବଂ ପଦ୍ମ ପୋଖରୀକୁ ଲମ୍ଫ ମାରିବେ। ଆପଣ ଦେଖିଥିବେ ସନାତନ ମହାକୁଡ଼ଙ୍କ ଦୁଇ ତିନିଟି କାର୍ଯ୍ୟକଳାପ। ଆପଣଙ୍କୁ କହିଦେବାକୁ ଚାହେଁ ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଜନ୍ମଦିନ ଥିଲା, ସେଦିନ ସନାତନ ମାହାକୁଡ ବିଭିନ୍ନ ଖବରକାଗଜରେ ଏକ ଆଡ଼ଭର୍ଟାଇଜମେଣ୍ଟ ଦେଇଥିଲେ ଏବଂ ସେ ଆଡ଼ଭର୍ଟାଇଜମେଣ୍ଟର କଲର ମଧ୍ୟ ଗେରୁଆ ରଙ୍ଗ ଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଜନ୍ମଦିନ ଉପଲକ୍ଷେ ସେ ଆଡ଼ଭର୍ଟାଇଜମେଣ୍ଟ ଦେଇଥିଲେ ସନାତନ ମାହାକୁଡ। ସେତେବେଳେ ଚର୍ଚ୍ଚା ଜୋରଦାର ବଢ଼ିଥିଲା ଏବଂ ବିଭିନ୍ନ ପ୍ରୋଗ୍ରାମରେ ମଧ୍ୟ ସନାତନ ମାହାକୁଡ ଲଗାତାର ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରଶଂସା କରୁଛନ୍ତି। ଏବଂ ଗତକାଲି ତାଙ୍କର ମକର ମେଳା ଉପଲକ୍ଷେ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝର ଗସ୍ତ କରିଥିଲେ, ବିଭିନ୍ନ ପ୍ରକଳ୍ପର ମଧ୍ୟ ସେଠି ଘୋଷଣା କରାଯାଇଛି। ଆଉ ସେଠାରେ ମଧ୍ୟ ସନାତନ ମାହାକୁଡ ଗୋଟିଏ ବଡ଼ କଥା କହିଛନ୍ତି ଏବଂ ଯେ ବିଜୁ ଜନତା ଦଳ ସରକାର ସମୟରେ କେଉଁଝର ଜିଲ୍ଲାକୁ ସେତେଟା ଫୋକସ୍ ଦିଆଯାଉନଥିଲା, ଗୁରୁତ୍ୱ ଦିଆଯାଉନଥିଲା, ଯାହାଫଳରେ କି କେଉଁଝର ଜିଲ୍ଲାର ବିକାଶ ହୋଇନି ଏବଂ ଯେଉଁ ପାଞ୍ଚ ଦାବି ମଧ୍ୟ ସନା ମାହାକୁଡ କରିଥିଲେ, ସେସବୁ କେଉଁଠି ଶୁଣାଯାଇନି ବୋଲି ଗୋଟେ ଅଭିଯୋଗ କରୁଥିଲେ ଏବଂ ଅନେକ କଥା ସନା ମାହାକୁଡ କହିଥିଲେ, ଯେଉଁଥିପାଇଁ ସନା ମହାକୁଡ଼ଙ୍କୁ ଆଜି ବିଜୁ ଜନତା ଦଳ ତାଙ୍କୁ ନିଲମ୍ବନ କରିଛି। ଆଉ ଅରବିନ୍ଦ ମହାପାତ୍ରଙ୍କ କଥାକୁ ନେଇ ମଧ୍ୟ ସମସ୍ତେ ଆଶ୍ଚର୍ଯ୍ୟ ହେବା ନିହାତି ଆବଶ୍ୟକ। ଅରବିନ୍ଦ ମହାପାତ୍ର ବିଜୟ ମହାପାତ୍ରଙ୍କ ପୁଅ ଏବଂ 2024 ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳରେ ଯୋଗଦାନ କରିଥିଲେ ଏବଂ ତାପରେ ପାଟକୁରାରୁ ତାଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ଦଳ ଟିକେଟ୍ ଦେଲା ଏବଂ ସେ ବିଜୟ ହାସଲ କଲେ। ବିଧାନସଭାରେ ମଧ୍ୟ ଅରବିନ୍ଦ ମହାପାତ୍ରଙ୍କ ପ୍ରଦର୍ଶନ ବେଶ ଭଲ ଥିଲା। ଯୁବ ଚେହେରା ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ତାଙ୍କର ବେଶ ପତିଆରା ରହିଛି ଏବଂ ବିଜୟ ମହାପାତ୍ରଙ୍କ ପୁଅ ହିସାବରେ ତାଙ୍କର ମଧ୍ୟ ଜିଲ୍ଲା ରାଜନୀତିରେ ଗୋଟିଏ ବଡ଼ କାଟତି ରହିଛି। କିନ୍ତୁ ବିଜୟ ମହାପାତ୍ରଙ୍କ ପୁଅକୁ କାହିଁକି ବିଜୁ ଜନତା ଦଳ ବହିଷ୍କାର କଲା, ତାର ସଠିକ୍ ତଥ୍ୟ ଏବେ ସାମ୍ନାକୁ ଆସିନଥିଲେ ମଧ୍ୟ ଦୁଇ ତିନିଟି କଥା ଆପଣଙ୍କୁ ଜଣାଇଦେବାକୁ ଚାହେଁ, ଯାହାକି ଓଡ଼ିଶା ରାଜନୈତିକ ଘଟଣାକ୍ରମରେ ନିକଟରେ ଘଟିଛି। ନିକଟରେ ଆପଣ ଦେଖିଥିବେ, ମହମ୍ମଦ ମୋକିମଙ୍କ ଯେତେବେଳେ ନୂଆ ଦଳ କଥା ପରିକଳ୍ପନା କରାଯାଉଛି, ସେତେବେଳେ ବିଜୟ ମହାପାତ୍ରଙ୍କୁ ମହମ୍ମଦ ମୋକିମ ଭେଟିଥିଲେ। ଏପରିକି କୁହାଯାଉଥିଲା, ମହମ୍ମଦ ମୋକିମ ଯେଉଁ ଦଳ ଗଠନ କରିବାକୁ ଯାଉଛନ୍ତି, ମାର୍ଚ୍ଚ ମାସରେ ଯେଉଁ ଦଳ ମହମ୍ମଦ ମୋକିମଙ୍କର ଜନ୍ମ ନେବ, ସେଥିର ନେତୃତ୍ୱ କୁଆଡ଼େ ବିଜୟ ମହାପାତ୍ର ନେବେ। ଦ୍ୱିତୀୟ କାରଣଟି କୁହାଯାଉଛି, ଆପଣ ଦେଖିଥିବେ ଯେତେବେଳେ ପାଣ୍ଡିଆନଙ୍କ ବିରୁଦ୍ଧରେ ଯେତେବେଳେ ଗୋଟିଏ ମାମଲା ସାମ୍ନାକୁ ଆସିଲା ଭିଜିଲାନ୍ସ ଦ୍ୱାରା ଏବଂ ସେତେବେଳେ ଅରବିନ୍ଦ ମହାପାତ୍ର ଗୋଟିଏ ବାଇଟ୍ ଦେଇଥିଲେ ବିଧାନସଭାରେ, ଯଦି ପାଣ୍ଡିଆନଙ୍କ ବିରୁଦ୍ଧରେ କିଛି ଅଭିଯୋଗ ଅଛି, ଯଦି ସେ ଭୁଲ କରିଛନ୍ତି, ତାଙ୍କୁ ବନ୍ଧାଯାଉ। ସେ କାରଣ ପାଇଁ ତାଙ୍କୁ ଦଳରୁ ନିଲମ୍ବନ କରାଗଲା କି? ଏମିତି ଅନେକ କଥା ଏବେ ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନ ସମୟର ବଡ଼ ଖବର, ବିଜୁ ଜନତା ଦଳରୁ ଦୁଇ ଜଣ ବିଧାୟକଙ୍କୁ ନିଲମ୍ବନ କରାଯାଇଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବନ କରାଯାଇଛି ସନାତନ ମାହାକୁଡ ଏବଂ ଅରବିନ୍ଦ ମହାପାତ୍ରଙ୍କୁ। ଏଭଳି ତମାମ ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ ପଞ୍ଚ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।